ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଅନ୍ତିମ ଶିକ୍ଷଣ କାର୍ଯ୍ୟଟିକୁ କରିବା। ଏଥିପୂର୍ବରୁ ତୁମର ତିନୋଟି ଶିକ୍ଷଣ କାର୍ଯ୍ୟ ସରିଛି। ଏହି ଶିକ୍ଷଣ କାର୍ଯ୍ୟରେ ଆମେ ପୂର୍ବବର୍ତ୍ତୀ ଶ୍ରେଣୀରେ ଯାହା ଆଲୋଚନା ହେଇଥିଲା ତା ସମ୍ପର୍କରେ ତମର କେତେ ଦୂର ଧାରଣା ରହିଛି, ସେଥିପାଇଁ ମୁଁ କେତୋଟି ପୂର୍ବଜ୍ଞାନ ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ତମେମାନେ ଦେବ। ପ୍ରଶ୍ନ 1, ଭାରତର ବୁଲବୁଲ କିଏ? ହଁ, ଭାରତର ବୁଲବୁଲ ହେଉଛନ୍ତି ସରୋଜିନୀ ନାଇଡୁ, ଯିଏକି ଏକାଧାରେ ଜଣେ କବି, ବାଗ୍ମୀ, ଲୋକପ୍ରିୟ ରାଜନୀତିଜ୍ଞ ନେତ୍ରୀ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ପ୍ରଶ୍ନ 2, ସେ କାହିଁକି ଦେଶାତ୍ମବୋଧକ କବିତା ଲେଖିଲେ? ହଁ, ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନରେ ନବଜାଗରଣ ସୃଷ୍ଟି କରିବା ପାଇଁ ସେ ଦେଶାତ୍ମବୋଧକ କବିତା ଲେଖିଲେ। ପ୍ରଶ୍ନ 3, ତାଙ୍କ କବିତା ଓ ବକ୍ତୃତାରେ କେଉଁମାନେ ପ୍ରଭାବିତ ହୋଇଥିଲେ? ହଁ, ତାଙ୍କ କବିତା ଓ ବକ୍ତୃତାରେ ତତ୍କାଳୀନ ଯୁବ ସ୍ୱାଧୀନତା ସଂଗ୍ରାମୀ ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ପ୍ରଭୃତି ପ୍ରଭାବିତ ହୋଇଥିଲେ। ପ୍ରଶ୍ନ 4, ଗାନ୍ଧିଜୀଙ୍କ କେଉଁ ଗୁଣରେ ସେ ପ୍ରଭାବିତ ହୋଇଥିଲେ? ହଁ, ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ଗୁଣରେ ସେ ପ୍ରଭାବିତ ହୋଇଥିଲେ। ଆଚ୍ଛା, ବର୍ତ୍ତମାନ ମୁଁ ଅଂଶଟିକୁ ପଢ଼ିବି, ତମେ ମନ ଦେଇକି ଶୁଣ। ପୃଷ୍ଠା 40 ବାହାର କର ଏବଂ ମୁଁ ଯେଉଁ ଅଂଶଟି ପଢୁଛି ତାକୁ ଭଲ ଭାବରେ ଦେଖ। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହାର କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନ ଚାଲୁ ରଖିଥିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ଆଚ୍ଛା ପିଲାମାନେ, ମୁଁ ତ ଅନୁଚ୍ଛେଦ ପଢ଼ିଲି, ବର୍ତ୍ତମାନ ତୁମେ ତାହାକୁ ମନୋଯୋଗ ଦେଇକି ପଢ଼। ପଢ଼ିଲା ପରେ ଆମେ ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାକ୍ୟ ଗଠନ କରିବା। ବର୍ତ୍ତମାନ ଆମେ କିଛି କଠିନ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତ ପ୍ରଥମେ ଦେଖିବା କବିତ୍ୱ। ଗୋପାଳକୃଷ୍ଣଙ୍କ କବିତ୍ୱ ହେତୁ ସେ ଭକ୍ତ କବି ରୂପେ ସୁପରିଚିତ। ତାପରେ ନିପୁଣତା। ବାଲୁକା ଶିଳ୍ପରେ ସୁଦର୍ଶନଙ୍କ ଯଥେଷ୍ଟ ନିପୁଣତା ରହିଛି। ସତ୍ୟାଗ୍ରହ। ଗାନ୍ଧିଜୀଙ୍କ ସ୍ୱାଧୀନତା ଆନ୍ଦୋଳନ ସତ୍ୟାଗ୍ରହ ରୂପେ ଜଣାଶୁଣା। କାରାବରଣ। ସତ୍ୟାଗ୍ରହୀମାନେ ଇଂରେଜ ଶାସନର ବିରୋଧ କରି କାରାବରଣ କରୁଥିଲେ। ମଣ୍ଡନ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ପଦ ମଣ୍ଡନ କରିଛନ୍ତି।
ଆମେ ପଠିତ ଅଂଶର ସାରାଂଶଟି ବର୍ତ୍ତମାନ ଜାଣିବା। ମୁଁ ତାର ସାରାଂଶଟିକୁ କହିଦେଉଛି। ସରୋଜିନୀ ନାଇଡୁ ଏକାଧାରରେ ଜଣେ କବି, ବାଗ୍ମୀ, ନେତ୍ରୀ, ସତ୍ୟାଗ୍ରହୀ ଓ ରାଜନୀତିଜ୍ଞ ଥିଲେ। ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀ ଗିରଫ ହେବା ପରେ ସେ ଆନ୍ଦୋଳନକୁ ଚାଲୁ ରଖିଥିଲେ, ଜେଲ ଯାଇଥିଲେ ଓ ଦୁଃଖ କଷ୍ଟ ସହିଥିଲେ। ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ ରୂପେ ସେ ଉତ୍ତରପ୍ରଦେଶରେ ରାଜ୍ୟପାଳ ହୋଇଥିଲେ। 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଗୁଣରେ ଗୁଣୀ ହୋଇ ସେ ହୀରା ଭଳି ଝଟକୁଥିଲେ। ଭାରତବାସୀ ତାଙ୍କୁ କେବେ ବି ଭୁଲି ପାରିବେ ନାହିଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଏଇ ଅଂଶଟିକୁ ନୀରବରେ ପଢ, ତାପରେ ଆମେ ବୋଧଜ୍ଞାନ ପ୍ରଶ୍ନ କିଛି ଆଲୋଚନା କରିବା। ବର୍ତ୍ତମାନ ଆମେ କେତେକ ବୋଧଜ୍ଞାନ ପ୍ରଶ୍ନ ଦେଖିବା। ପ୍ରଶ୍ନ 1, କେଉଁ ମସିହାରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଚଳାଇଥିଲେ? ପ୍ରଶ୍ନ 2, ସରୋଜିନୀ ନାଇଡୁ କାହିଁକି ଏହି ଆନ୍ଦୋଳନର ନେତୃତ୍ୱ ନେଲେ? ପ୍ରଶ୍ନ 3, ସ୍ୱାଧୀନ ଭାରତରେ ସେ କେଉଁ ରାଜ୍ୟର ରାଜ୍ୟପାଳ ହୋଇଥିଲେ? ପ୍ରଶ୍ନ 4, ସେ କେବେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନ 5, ଲେଖକ ତାଙ୍କୁ କେଉଁ ମୂଲ୍ୟବାନ ବସ୍ତୁ ସହ ତୁଳନା କରିଛନ୍ତି? ପିଲାମାନେ, ତମେ ତ ଉତ୍ତର ଲେଖି ସାରିଥିବ। ବର୍ତ୍ତମାନ ମୁଁ ଉତ୍ତର ଗୁଡ଼ିକ ଲେଖିଦେଇଛି କଳାପଟାରେ। ସେଇ ଉତ୍ତର ସହିତ ତୁମର ଉତ୍ତର ମିଳା ଏବଂ ଉପଯୁକ୍ତ ଭାବ ଥିଲେ ତାକୁ ଗ୍ରହଣ କରିବ। 1 ନମ୍ବର ପ୍ରଶ୍ନର ଉତ୍ତର ହେଲା, 1930 ମସିହାରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଚଳାଇଥିଲେ। ପ୍ରଶ୍ନ 2ର ଉତ୍ତର, ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀ ଗିରଫ ହେବାରୁ ସରୋଜିନୀ ନାଇଡୁ ଏହି ଆନ୍ଦୋଳନର ନେତୃତ୍ୱ ନେଲେ। ପ୍ରଶ୍ନ 3ର ଉତ୍ତର, ସ୍ୱାଧୀନ ଭାରତରେ ସେ ଉତ୍ତରପ୍ରଦେଶ ରାଜ୍ୟର ରାଜ୍ୟପାଳ ହୋଇଥିଲେ। ଚତୁର୍ଥ ପ୍ରଶ୍ନର ଉତ୍ତର, ସେ 1949 ମସିହା ମାର୍ଚ୍ଚ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ହେଲା, ଲେଖକ ତାଙ୍କୁ ହୀରା ସହିତ ତୁଳନା କରିଛନ୍ତି। ଆଚ୍ଛା ପିଲାମାନେ, ତମକୁ କିଛି ଲବ୍ଧ ଜ୍ଞାନ ପ୍ରଶ୍ନ ଦଉଛି। ପ୍ରଶ୍ନ 1, ଯେପରି କବିର ଭାବ କବିତ୍ୱ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକୁ ଏକ ପଦରେ କଣ ହେବ ଲେଖ। ନେତାର ଭାବ, ଗୁରୁର ଭାବ, ଶିଷ୍ୟର ଭାବ, ଦାୟର ଭାବ ଏବଂ ମଣିଷର ଭାବ। ତୁମକୁ ଗୋଟେ ଉଦାହରଣ ଦିଆଯାଇଛି, ତୁମେ ଏଗୁଡ଼ିକ ନିଜେ କର। ତାର ଉତ୍ତର ଗୁଡ଼ିକ ହେଲା ନେତୃତ୍ୱ, ଗୁରୁତ୍ୱ, ଶିଷ୍ୟତ୍ୱ, ଦାୟିତ୍ୱ ଏବଂ ମନୁଷ୍ୟତ୍ୱ। ପ୍ରଶ୍ନ 2, ନିମ୍ନ ଉତ୍ତର ପାଇବା ପାଇଁ ଗୋଟିଏ ଗୋଟେ ପ୍ରଶ୍ନ ତିଆରି କର। ପ୍ରଶ୍ନ 1, 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ତ ଏଠି ଆମେ ତିନି ପ୍ରକାର ପ୍ରଶ୍ନ କରିପାରିବା। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ତମେ ନିଜ ସୁବିଧା ଅନୁସାରେ ଏହାର ପ୍ରଶ୍ନ ତିଆରି କରିବ। କେଉଁ ମସିହାରେ, କେଉଁଠାରେ, କଣ ଚାଲିଥାଏ ଆଧାରରେ ପ୍ରଶ୍ନ ତିଆରି କରିବ। ଖ ହେଲା, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନ ଚାଲୁ ରଖିଲେ। ତ କିଏ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନ ଚାଲୁ ରଖିଲେ ଏବଂ ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ କଣ ଚାଲୁ ରଖିଲେ, ଏଭଳି ଉତ୍ତର ହବ। ପ୍ରଶ୍ନ 3, ବାକ୍ୟ ଗଠନ କର। ସ୍ମୃତି, କୋଣାର୍କ ମନ୍ଦିର ଦେଖିଲେ ଧର୍ମପଦର ବଳିଦାନର ସ୍ମୃତି ମନରେ ଜାଗ୍ରତ ହୁଏ। ଅମଳିନ, ମହାତ୍ମା ଗାନ୍ଧୀଙ୍କ ଚରିତ୍ର ସର୍ବଦା ଅମଳିନ ଅଟେ। କର୍ତ୍ତବ୍ୟ, ମାତୃଭାଷାର ସମ୍ମାନ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ପ୍ରଶ୍ନ 4, ବିପରୀତ ଅର୍ଥ ବୋଧକ ଶବ୍ଦକୁ ରେଖା ଟାଣି ସ୍ତମ୍ଭ ମେଳନ କର। ଏଠି ଗୋଟେ ଉଦାହରଣ ଦିଆଯାଇଛି, ଅମଳିନ ଯେମିତି ମଳିନ ହେଲା, ସେମିତି ସ୍ୱାଧୀନ, ମୃତ୍ୟୁ, ପ୍ରାଚ୍ୟ ଓ ସ୍ମୃତି କ ସ୍ତମ୍ଭରେ ଦିଆଯାଇଛି। ଖ ସ୍ତମ୍ଭର ଶବ୍ଦ ଗୁଡ଼ିକ ସହିତ ତାର ଉପଯୁକ୍ତ ଶବ୍ଦର ମିଳନ କରିବା। ଖର ଶବ୍ଦ ଗୁଡ଼ିକ ହେଲା ଜନ୍ମ, ପାଶ୍ଚାତ୍ୟ, ବିସ୍ମୃତି, ପରାଧୀନ। ବର୍ତ୍ତମାନ ତୁମ ପାଇଁ କାମ ଗୋଟିଏ ଦିଆଯାଇଛି। ସରୋଜିନୀ ନାଇଡୁଙ୍କ ବିଷୟରେ 5ଟି ବାକ୍ୟ ଲେଖ। ଆଚ୍ଛା ପିଲାମାନେ, ଏଇ କାମଟି ତୁମେ ନିଜେ ଘରେ କରିକି ଆଣିବ। ଆଉ ଆଜି ଏଇ ଶିକ୍ଷଣ କାର୍ଯ୍ୟରେ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ରୂପେ ସହଯୋଗ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ।